ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି 19.1। ତ ଆମେ ତାହା ଦେଖିବା ଯେ ସେଥିରେ କ'ଣ ସବୁ ନୂଆ ଅପଡ଼େଟ୍ ହେଇକିନା ଆସିଛି। ତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆପଣଙ୍କର ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନେବେ। ଆପଣ ପ୍ଲେ ଷ୍ଟୋରକୁ ଯିବେ। ଏଇଟା ଦେଖନ୍ତୁ, ଏଇଟା ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରକୁ ଯାଇକିନା ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିଦେବେ। ତ ମୁଁ ଅଲରେଡ଼ି ଅପଡ଼େଟ୍ କରିସାରିଛି ଏବଂ ଏବେ ଆମେ ଦେଖିବା ପୋଷଣ ଟ୍ରାକର ଯେଉଁ ଅପଡ଼େଟ୍ ହେଇଛି, ତାହା କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ଆମର 19.1 version update on September 15, 2023ରେ ଆସିଛି। ଠିକ୍ ଅଛି। ଆଉ କ'ଣ ସବୁ ଅପଡ଼େଟ୍ ହେଇଛି? AWW monthly register has been incorporated। ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି, ମୋର ଉଚ୍ଚାରଣ ଭଲ ହୁଏନି, ତ ଆପଣ ଏହା ମ୍ୟାନେଜ୍ କରିନେବେ। ତ ଏହାର ହେଲା ଆମର MPR ଯେଉଁଟା ଆମେ ଦିଏ, MPR ପୁରା ଡାଟା, ଫୁଲ୍ ଡାଟା ତାହା ଆମର ପୋଷଣ ଟ୍ରାକରେ ଏବେ ଶୋ କରିବ। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ତ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏଇଟା ଦେଖନ୍ତୁ ଆମର ହୋମ୍ ପେଜ୍ଟା। ତାହେଲେ ହୋମ୍ ପେଜ୍ରେ ଆମର ଯେଉଁ ପୋଷଣ ଟ୍ରାକର ଆପ୍ରେ ଆମର ଏବେ ଆପଣମାନେ ଜାଣିଥିବେ, ଯେଉଁଟା 19.0.1ରେ ଆମର ଅଙ୍ଗନବାଡ଼ିର କୋଡ଼୍ ଆମର ଶୋ କରେ, ତେଣୁ କରିକି ମୁଁ ତାହା ଆପଣଙ୍କୁ ଦେଖାଇ ପାରୁନାହିଁ। ଠିକ୍ ଅଛି। ତ ଆମେ ତଳକୁ ଯିବା, ତଳକୁ ଦେଖିକି ଯାଇକିନା ଦେଖିବା ଯେ ନ୍ୟୁ ଅପଡ଼େଟ୍ଟା କ'ଣ ସବୁ ଆସିଛି। ତେବେ ହୋମ୍ ପେଜ୍ରେ ହିଁ ତାହା ଅଛି। ଓକେ, ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା ଆମର MPR ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ଆମେ ସର୍ଟରେ ଯାହାକୁ ଆମେ MPR କହିଥାଏ। ତ ଏଇ ପାଖରେ ଆମେ ଏବେ କ୍ଲିକ୍ କରିଦେବା। ଏଇ ପାଖରେ ମୁଁ କ୍ଲିକ୍ କରିଦେଲି। ଏଇ କ୍ଲିକ୍ କରିଦେଲାରୁ ଆପଣ ଦେଖିପାରୁଥିବେ, ଏଠି ଆମର ଅଗଷ୍ଟ ମାସର ମୋ ରିପୋର୍ଟ ଏଇଠି ଶୋ କରିବ। ଠିକ୍ ଅଛି। ଅଗଷ୍ଟ ମାସର ମୋ ରିପୋର୍ଟ ଏଠି ଶୋ କଲା। ଟୋଟାଲ୍ ଆକ୍ଟିଭ୍ ବେନିଫିସିଆରିଜ୍, ତାହେଲେ ମୋ ଟୋଟାଲ୍ ଆକ୍ଟିଭ୍ ବେନିଫିସିଆରିଜ୍ ଶୋ କରୁଛି। ନ୍ୟୁଲି ରେଜିଷ୍ଟର୍ଡ ମୋ ନାହିଁନି, AWC migration ନାହିଁନି, ଇନ୍ଆକ୍ଟିଭ୍ ଡ୍ୟୁରିଂ ଦ ମନ୍ଥ ଏହା ଅଛି। ମୋର ଦୁଇଟା ପିଲା ଯେଉଁମାନେ କି 3 ବର୍ଷ କମ୍ପ୍ଲିଟ୍ କଲେ, ତ ସେମାନେ ଏବେ ସ୍କୁଲକୁ, ମାନେ ପ୍ରି ସ୍କୁଲକୁ ଆସିଛନ୍ତି, ତେଣୁ କରିକି ମୋର ଦୁଇଟା ପିଲା ସେଇଟା ଶୋ କରୁଛି। ତାପରେ ଡେଡ୍ ନାହିଁନି, ତାପରେ ମାଇଗ୍ରେଟେଡ଼୍ ଆଉଟ୍ ବି ମୋର ନାହିଁ। ଠିକ୍ ଅଛି। ତାପରେ ଏବେ ଉପରକୁ ଯିବା, ସରି, ତଳକୁ ଯିବା। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ମୋର ଟୋଟାଲ୍ ଏଲିଜିବଲ୍ ବେନିଫିସିଆରୀ କେତେ, beneficiaries provided THR by hot cook meal for at least 21 days। ଠିକ୍ ଅଛି। ତାହେଲେ ମୁଁ ଏତିକି ପିଲାଙ୍କୁ ମୁଁ THR ଦେଇଛି। ଠିକ୍ ଅଛି। ତାପରେ ହେଲା ଡେଜ୍ ଅଫ୍ THR provided। ଠିକ୍ ଅଛି। ଡେଜ୍ ଅଫ୍ THR provided 75 ମୋର ଶୋ କରୁଛି, କିନ୍ତୁ ଆମେ THR ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ କେବଳ THR ଆମେ କାହାକୁ ଦେଇଥାଏ ଆପଣ ଜାଣିଛନ୍ତି, କେବଳ ସେତିକି ହିଁ ଆପଣ କରିବେ। ତାପରେ ବେନିଫିସିଆରିଜ୍ ପ୍ରୋଭାଇଡ଼େଡ଼ THR, ଠିକ୍ ଅଛି। ତ ଏଇଟା ଗୋଟେ ଦେଖିବେ। ତାପରେ ହେଲା 646 days of hot cook meal provided। ଏଇଟା ହେଲା ଏଇ ଫିଗରଟା ଆପଣଙ୍କର ଯେଉଁ ଆମେ ହଟ୍ କୁକ୍ ମିଲ୍ ଯେଉଁ ପିଲାମାନଙ୍କୁ ଆମେ ଦେଇଛେ, ଆମେ କେତେ ଦିନର ଦେଇଛେ, ସେଇଟାକୁ ଏହା ସବୁ ପିଲାର ଡେକୁ ଏଠି ହିସାବ କରାହେଇଛି। ଠିକ୍ ଅଛି। ଆପଣ ବୁଝିପାରୁନାହାନ୍ତି ଯଦି, ଆପଣ ଆପଣଙ୍କ ସୁପରଭାଇଜରଙ୍କୁ ପଚାରିବେ କିମ୍ବା ଯେଉଁ ପୋଷଣ ଆମର ଏବେ ପୋଷଣ ନିମନ୍ତେ ସାର୍ କିମ୍ବା ମ୍ୟାଡ଼ାମ୍ ଯେଉଁମାନେ ଜଏନ୍ କରିଛନ୍ତି, ତାଙ୍କୁ ବି ଆପଣ ପଚାରି ବୁଝିପାରିବେ। Pre school education childrens 3 years to 6 years। ତ ମୋର 36ଟା ପିଲା ଅଛନ୍ତି, କିନ୍ତୁ 36 କିଛି ମୋର ସ୍କୁଲ ଯାଉଛନ୍ତି ଯେଉଁମାନେ, ତ ତାଙ୍କୁ ମୁଁ ଶୋ କରାଉନି। ଏଇଟା ଦେଖନ୍ତୁ, 30। ତାପରେ ଯେଉଁମାନେ 15 ଦିନ ହିଁ କେବଳ ମୋର ଅଙ୍ଗନବାଡ଼ିକୁ ଆସିଛନ୍ତି ଆଉ 7 ଦିନ, ମାନେ 21 ଦିନ ସାତଟି ପିଲା ଆସିଛନ୍ତି। ଠିକ୍ ଅଛି। ଟୋଟାଲ୍ ଟାର୍ଗେଟେଡ଼ ଭିଜିଟେଡ଼, ମୋର ହୋମ୍ ଭିଜିଟ୍ ବିଷୟରେ ଏହା ଅଛି। ହୋମ୍ ଭିଜିଟ୍ଟା ତ ମୋର ହୋମ୍ ଭିଜିଟ୍ଟା 100% ଅଛି। ତାପରେ children 0 to 6 year total କେତେ ଜଣଙ୍କୁ ମୁଁ ଓଜନ କରିଛି। ଠିକ୍ ଅଛି। ତାହେଲେ ଟୋଟାଲ୍ ସମସ୍ତଙ୍କୁ ମୁଁ ଓଜନ କରିଛି। ତାପରେ ଓଜନ ଭିତରେ ଆପଣ ଏଠି ଦେଖିପାରୁଥିବେ, ମୋର ସିଭିୟର୍ କେତେ ଅଛନ୍ତି, ମଡରେଟ୍ କେତେ ଅଛନ୍ତି, ଅବସେସ୍ କେତେ, ଓଭରୱେଟ୍ କେତେ, ସିଭିୟରଲି ଅଣ୍ଡରୱେଟ୍ କେତେ, ମଡରେଟଲି ଅଣ୍ଡରୱେଟ୍ କେତେ, ସାମ୍ କେତେ, ମାମ୍ କେତେ। ତ ଏହା ବି ଆପଣଙ୍କର ଶୋ କରିବ। ତ ଏଇ ଅନୁଯାୟୀ ଆପଣଙ୍କ ରିପୋର୍ଟ ଯେଉଁ ଆପଣ ଏମ୍ପିଆର୍ରେ ଦେଉଛନ୍ତି, ସେ ଅନୁଯାୟୀ ଆପଣଙ୍କର ଏ ରିପୋର୍ଟଟା ସେମ୍ ହେବା ଦରକାର। ଠିକ୍ ଅଛି। ତ ଏହିପରି ଅଛି ଆମର ଏମ୍ପିଆର୍ଟା। ତାପରେ ତଳକୁ ଏଇଟା ଆମେ ଦେଖିଦେବା ଆଉ ଗୋଟେ। ଏଇଟା ବେନିଫିସିଆରୀ ଯେଉଁଟା 80ଟା, ଏଇଟା 80। ତାପରେ iron, folic acid, calcium, vitamin। ତ ଏଇଟା କେତେ ଜଣଙ୍କୁ ଆପଣ ଦେଇଛନ୍ତି, ସେଇଟା ଆପଣଙ୍କର ଏଠି ଶୋ କରିବ। ତ ଏହିପରି ଭାବରେ ଆପଣଙ୍କର ଏମ୍ପିଆର୍ର ଫୁଲ୍ ଯେଉଁ ରିପୋର୍ଟଟା, ତାହା ଆପଣଙ୍କର ଏଥିରେ ଶୋ କରୁଛି। ଠିକ୍ ଅଛି। ତେବେ ଆପଣ ଜାଣିପାରିଲେ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସେୟାର ବି ନିହାତି କରିବେ ସାଙ୍ଗମାନଙ୍କୁ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।